ଏ ଘରେ ଆଉ କେହି ସ୍ତ୍ରୀ ଲୋକ ନାହାନ୍ତି। ସବୁ କାମ ଆମକୁ ହିଁ କରିବାକୁ ପଡିବ। ବିବେକ ଆଉ ରୂପକର ଆସିବା ସମୟ ବି ହେଇଗଲାଣି। ତାଙ୍କ ସହିତ ଦି ଦିଟା ବୋହୂ, ମାନେ ଦି ଦିଟା ଲକ୍ଷ୍ମୀ ଏ ଘରକୁ ଆସୁଛନ୍ତି। ଆରେ, ସେମାନଙ୍କୁ ବନ୍ଦାପନା କରି ପାଛୋଟି ନେବା ପାଇଁ ଯାହା ଯାହା ପ୍ରସ୍ତୁତି କହିଥିଲି, ସେଗୁଡା ସବୁ କରିଦେଇଛୁ ତ?
କାମ ଆଉ ବାକି ନାହିଁ ବାବୁ, ସମସ୍ତଙ୍କୁ କହିଦେଇଛି। ଖାଲି ବଡବାବୁ ଆଉ ସାନବାବୁ ଆସିଲେ ସମସ୍ତଙ୍କୁ ବନ୍ଦାପନା କରି ଘରକୁ ନେଇଯିବେ।
ଜାଣିଛୁ ରେ ରଘୁ, ଆରେ ଆଜି ଆମ ପାଇଁ, ଏ ପରିବାର ପାଇଁ ଗୋଟିଏ ଖୁସିର ଦିନ। ଏକାବେଳେ ଦି ଦିଟା ଲକ୍ଷ୍ମୀ ଏ ଘରକୁ ଆଗତ ହଉଛନ୍ତି। ଆଜିଠାରୁ ତ ଏ ଘରଟା ଖାଲି ହସ ଖୁସିରେ ଫାଟି ପଡିବ।
ହେଲେ ବାବୁ, ବୋଉ ମାକୁ ପାଇଁ ସେଇ ଖୁସିରେ ଏ ରଘୁଆ ଚାକରଟାକୁ ଭୁଲି ଯିବେନି ତ?
କାହିଁକି ଭୁଲିଯିବି ରେ ତତେ? ଆରେ କାହିଁକି ଭୁଲିଯିବି? ଆରେ ଅବିନାଶ ଦାସ ମହାପାତ୍ରଟା ଏ ଘରର ମଝି ଖୁଣ୍ଟ ହେଲେ ତୁ ପା ଏ ଘରର ଶାଖା ଖୁଣ୍ଟ, ଏ ପରିବାରର ଗୋଟିଏ ଅଙ୍ଗ। ଆରେ ତତେ ଭୁଲିଯିବି କେମିତି? ମନେ ପକେଇଲୁ ରଘୁ? ଆରେ ବିବେକ ଆଉ ରୂପକୁ ଜନ୍ମ ଦେଇ ସେମାନଙ୍କ
ପାନ ଆଣୁ, 10 ଟଙ୍କାରେ ପାନ 10 ଟଙ୍କା ଆଣୁ ମାଧିଆ ବାବୁ।
ଆରେ ମା ପରି ତୁ
ମାଧିଆ ବାବୁ, ପାନ 20 ଟଙ୍କା ଆଣୁ।
ନିଜ ବୁକୁଚିରେ କ୍ଷୀର ଦେଇନୁ ସତ, ହେଲେ କପୁ ବୋତଲରେ କ୍ଷୀର ପିଆଇ ତୁ ସେମାନଙ୍କୁ ଦୁନିଆ ଦାଣ୍ଡରେ ମଣିଷ ପରି ମଣିଷ କରିଛୁ।
ଏଇ ମିଠା ପକେଇବେ।
ଆରେ ତତେ ଭୁଲିଯିବି କେମିତି?
ମିଠା ପକେଇବୁ, ମିଠା ପକେଇବୁ।
କିନ୍ତୁ ଗୋଟିଏ କଣ୍ଡିସନରେ ତୁ ଆଜିଠାରୁ ଏ ଘରେ ରହିବୁ।
କଣ୍ଡିସନ? କି କଣ୍ଡିସନ ବାବୁ?
କଣ୍ଡିସନଟା ହଉଛି ଏଇଆ ଯେ ଆଜିଠାରୁ ତୁ ଚୌକି ଉପରେ ବସି ବୋହୂମାନଙ୍କୁ ଖାଲି ହୁକୁମ କରିବୁ, ହୁକୁମ।
ସାନବାବୁ ଆସିଲେଣି।
ଆରେ ରୂପକ, ଆରେ କଣ ହେଇଛି? ତୁ ଏମିତି ବ୍ୟସ୍ତ ଥିଲା ପରି ଜଣା ପଡୁଛୁ।
ସବୁ ଡିଷ୍ଟର୍ବ ହେଇଯାଇଛି ସାର୍, ସବୁ ଡିଷ୍ଟର୍ବ ହେଇଯାଇଛି। Please, please help me, sir.
ମାନେ?
ଆଗ ଷ୍ଟେସନରେ ମୁଁ ସପିଂ କରିବାକୁ ଚାଲିଯାଇଛି। ହଠାତ୍ ଟ୍ରେନ୍ ଷ୍ଟେସନ ଛାଡ଼ିଦେଲା। ଆଉ ପଛ ଟ୍ରେନ୍ ଆସି ଦେଖେ ତ ଆପଣଙ୍କ ବୋଉ ସେଠି ନାହିଁ ସାର୍।
କି ମାନେ? ଆରେ ତୋ ଆସିବା ଲେଟ୍ ଦେଖି ହୁଏତ ସେ ସପିଂ କରିବାକୁ ଚାଲି ଯାଇଥିବେ।
ନାଇଁ ସାର୍, ଭୁବନେଶ୍ୱର ସପ୍ ତାଙ୍କ ପାଇଁ ନୂଆ। ସପିଂ କରିବା ତ ଦୂରର କଥା, ସେ କୌଣସି ସପ୍ ବି ଦେଖିନଥିବେ।
ସାନବାବୁ, ତାହେଲେ ବୋଉମା ଗଲେ କୁଆଡେ?
ମୁଁ ତ ସେଇ କଥା ଭାବୁଛି ରଘୁ କାକା। ଚାରିଆଡ଼େ ଖୋଜିଲି, ହେଲେ କୋଉଠି ବି ପାଇଲିନି।
ଆରେ ଏ ବିଷୟରେ ତୁ ପୋଲିସରେ ଇନଫର୍ମେସନ କରିଛୁ?
କିଛି ଲାଭ ହେଲାନି ସାର୍। ଶେଷରେ ଆପଣଙ୍କ ସାହାଯ୍ୟ ପାଇଁ ଚାଲି ଆସିଲି। ପ୍ଲିଜ ସାର୍, ମୋ ରାଗିଣୀକି ମତେ ଫେରାଇ ଦିଅନ୍ତୁ ସାର୍। ନହେଲେ ମୁଁ ପାଗଳ ହେଇଯିବି ସାର୍, ପାଗଳ ହେଇଯିବି।
ଓହୋ ସାନବାବୁ, ତମେ ଏମିତି ଅଧୈର୍ଯ୍ୟ ହେଲେ ଆମ ବାବୁଙ୍କ ଅବସ୍ଥା କଣ ହବ?
ଆରେ ରଘୁ, ଆରେ ହଠାତ୍ ଏସବୁ କଣ ଘଟି ଯାଉଛି ରେ? ମୁଁ କିଛି ବୁଝିପାରୁନି। ଆରେ ରୂପକ, ତୁ ଏଠି ଠିଆ ହେଇଛୁ କଣ? ଆରେ ଚାଲିଲୁ, ଗୋଟେ ଆଡଭର୍ଟାଇଜମେଣ୍ଟଟା ଦେଇଦବା। ଯଦି କୌଣସି ସହୃଦୟ ବ୍ୟକ୍ତି ଆମ ବୋହୂମାନଙ୍କର ସନ୍ଧାନ ପାଇବେ, ତାହେଲେ ଆମକୁ ଆମ ଆଡ୍ରେସରେ ଜଣେଇଦେବେ।
କିନ୍ତୁ ରାଗିଣୀର ଫଟୋ ମୋ ପାଖରେ ନାହିଁ sir.
Oh my God! What should I do now? ଆରେ କଣ ହେଇଛି ତୋର? ଆରେ କଣ ହେଇଛି ତୋର? ଆରେ ତୁ କିଛି କହୁନୁ କାହିଁକି? ଆରେ ତୋ ଦେହ ସାରା ରକ୍ତ, ଆରେ ତୋ ଦେହ ସାରା କ୍ଷତ। ଆରେ କଣ ହେଇଛି କହ।
ସାର୍, ମୁଁ ବାହାର ସାରି ଫେରୁଥିଲି। ହଠାତ୍ ବ୍ରିଜ ଉପରେ ବଉଳି ଗଲା। ଆମେ ଦି ଜଣ ନଦୀ ଭିତରକୁ ଛିଟିକି ପଡ଼ିଲୁ। ମୁଁ ବହୁତ କଷ୍ଟ କରି ନଦୀ କୂଳକୁ ଫେରି ଆସିଲି। ହେଲେ ଆପଣଙ୍କ ବୋହୂ
ଆରେ କଣ ହେଇଛି ମୋ ବୋହୂ ମାଙ୍କର?
ବାବୁ, ବୋଉମାକୁ କୋଉଠି ଛାଡ଼ି ଦେଇ ଆସିଛ?
ଆରେ ତୁ କିଛି କହୁନୁ କାହିଁକି? ଆରେ କଣ ହେଇଛି ମୋ ବୋହୂ ମାଙ୍କର? ଏ ଅବିନାଶ ଦାସ ମହାପାତ୍ର ତା ବୋହୂ ପାଇଁ ତାର ସମସ୍ତ ବ୍ୟାଙ୍କ ବାଲାନ୍ସ ଲଗେଇଦବ। ଆରେ ତୁ କହୁନୁ କାହିଁକି କିଛି? ଆରେ କଣ ହେଇଛି ମୋ ବୋହୂ ମାଙ୍କର?
କିଛି ଲାଭ ହଉନି ସାର୍। ଆପଣଙ୍କ ବୋହୂ ନଈର ବଢିଲା ସୁଅରେ କୁଆଡ଼େ ଭାସି ଯାଇଛନ୍ତି।
ନା! ରେ ମିଛ କହୁଛ, ମିଛ କହୁଛ ତ। ଭଗବାନ କେବେ ଏତେ ନିଷ୍ଠୁର ହେଇପାରିବେନି ରେ। ଆରେ ଯୋଉ ଘରଟା ଆଜି ହସ ଖୁସିରେ ପୁରି ଉଠିଥାନ୍ତା, ସେ ଘରଟାକୁ।
ଏକା ଦି ଦିଟା ବୋହୂଙ୍କୁ ମୋ ହାତରୁ ଛଡ଼େଇ ନେଇଯିବେ। ଆରେ ମିଛ କହୁଛ, ମିଛ କହୁଛ ତମେ ଦି ଜଣ ଯାକ। ଆରେ ତମେ ମାନେ ଦେଖିବ, ଦେଖିବ ତମେ ମାନେ, ମୋ ବୋହୂ ମା ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ମୋ ବୋହୂ ମା, ନିଶ୍ଚୟ ଆସିବେ।
ନା ତମେ?
ରାଗିଣୀ, ତମେ?
ରାଗିଣୀ?
ହଁ ଡାଡି, ଇଏ ଆପଣଙ୍କ ବଡ଼ ବୋହୂ ଛନ୍ଦା।
ନାଇଁ ସାର୍, ଇଏ ଆପଣଙ୍କ ସାନ ବୋହୂ ରାଗିଣୀ।
ଓ ବଡ଼ ବୋଉ, ସାନ ବୋଉ, ତମ ଦି ଜଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି? ଅଚିହ୍ନା ଝିଅ ପିଲାଟେ, ତାକୁ ଦେଖି ନିଜ ସ୍ତ୍ରୀ ବୋଲି ଦାବି କରୁଛ।
ମୁଁ ସତ କହୁଛି ରଘୁ କାକା, ଇଏ ହଉଛି ଛନ୍ଦା, ଯାହାକୁ ମୁଁ ଭଲ ପାଇ ବାହା ହେଇଛି।
ନାଇଁ ରଘୁ କାକା, ଭାଇ ମିଛ କହୁଛନ୍ତି। ଇଏ ମୋ ସ୍ତ୍ରୀ ରାଗିଣୀ, ଯାହାକୁ ମୁଁ ଭଲ ପାଇ ବାଙ୍ଗାଲୋରରେ ବାହା ହେଇଥିଲି।
ରୂପ, ମୁଁ ଦେଖୁଛି ବାଙ୍ଗାଲୋରରେ ତୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଆଉ ତା ସହିତ ନିଜ ଭାଉଜକୁ ନିଜ ସ୍ତ୍ରୀ ବୋଲି ସମ୍ବୋଧନ କରିବା ରୂପକ ମିଛ କହୁଛି ଡାଡି, ରୂପକ ମିଛ କହୁଛି।
ନାଇଁ ସାର୍, ମୁଁ ସତ କହୁଛି, ଇଏ ମୋ ସ୍ତ୍ରୀ ରାଗିଣୀ।
Oh, stop it! Stop it, I say! ଏଭଳି ଏକ ଅବାସ୍ତବତାକୁ ନେଇ ଯୁକ୍ତିତର୍କ କରିବାଟାକୁ ଅତ୍ୟନ୍ତ ଲଜ୍ଜାଜନକ। ଆରେ ମା, କହିଲୁ ମା, ତମ ନାଁ କଣ?
ନୀଳ, ପାନ ଆଣୁ, ପାନ।
ତମ ଘର କୋଉଠି?